ଏବେ ପୂର୍ତ୍ତ ବିଭାଗର ଅବହେଳା ପାଇଁ ନୟାନ୍ତ ହେଲେଣି ନୟାଗଡ଼ବାସୀ। ରାସ୍ତାରେ କଲବଲ ହେଉଛନ୍ତି ପଥଚାରୀ, ଠିକାଦାର ବେଫିକର। ଉନ୍ନତିକରଣ ଆଳରେ ଖୋଳି ପକାଇଲେ ଭିଆଇପି ରୋଡ। ନିର୍ମାଣ ଅବଧି ଶେଷ, ଏଯାଏଁ ଶେଷ ହୋଇନାହିଁ 50% କାମ। ନୟାଗଡ଼ ସହରର ଭିଆଇପି ରୋଡ କୁହାଯାଉଥିବା ପିଟିଏସ୍ ଠାରୁ ଜଗନ୍ନାଥ ମନ୍ଦିର ରାସ୍ତା ପ୍ରଶସ୍ତିକରଣ ଓ ଉନ୍ନତିକରଣ ଆଳରେ ଠିକାଦାର 8 ମାସରୁ ଉର୍ଦ୍ଧ୍ୱ ସମୟ ହେବ ଖୋଳି ପକାଇ ଦେଇଥିବା ବେଳେ ଯାତାୟାତ ପାଇଁ ବ୍ୟାପକ ସମସ୍ୟା ସୃଷ୍ଟି ହୋଇଛି। ପଥର ଗୁଣ୍ଡ ଉଡୁଛି। ରାସ୍ତାରେ ଯାଉଥିବା ପଥଚାରୀ ଏବଂ ସ୍ଥାନୀୟ ବାସିନ୍ଦା ଦୁର୍ଦ୍ଦଶା ଭୋଗୁଥିବା ବେଳେ ରାସ୍ତାରେ ପାଣି ମଧ୍ୟ ପକାଯାଉନାହିଁ। ଖୋଦ୍ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଲାଗି ନିର୍ମାଣ ହେଉଥିବା ଏହି ରାସ୍ତାର ଅବସ୍ଥାକୁ ବିଭାଗ ଜଳ ଜଳ ଦେଖୁଥିବା ବେଳେ କାହିଁକି ଚୁପ୍ ବସିଛି, ଏଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ନବଘନପୁରଠାରୁ ଡିଆଁପଡ଼ା ମୁଥଗାଡ଼ିଆ ରାସ୍ତା ସହିତ ପିଟିଏସ୍ ଜଗନ୍ନାଥ ମନ୍ଦିର ରାସ୍ତା ଉନ୍ନତିକରଣ କରାଯିବାକୁ 19 କୋଟି 38 ଲକ୍ଷ ଟଙ୍କା ବ୍ୟୟ ବରାଦ ହୋଇଛି। ତେବେ ଏହା ସହ ବଜରଙ୍ଗ କନଷ୍ଟ୍ରକ୍ସନ ଏହାର ନିର୍ମାଣ ଦାୟିତ୍ୱ ନେଇଥିବା ବେଳେ 14 କୋଟି 38 ଲକ୍ଷ ଟଙ୍କାରେ ଠିକା ସଂସ୍ଥା ଟେଣ୍ଡର ହାତେଇଛି। 2024 ମସିହା ଅକ୍ଟୋବର 19 ତାରିଖରେ ଏହାର କାର୍ଯ୍ୟ ଶେଷ ହେବାକୁ ଚୁକ୍ତି ହୋଇଥିଲା।
ପିଟିଏସ୍ ଠାରୁ ଆମର ଯିଏକି ଆମର ନୟାଗଡ଼ ଜିଲ୍ଲାର ହେଡ଼କ୍ୱାର୍ଟର ହେଉଛି ଡିଆର୍ଡି, ଏସ୍ପି ଅଫିସ୍, ଆମର ବିଓ ଅଫିସ୍, ଡିଓ ଅଫିସ୍ ଏବଂ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ସ୍କୁଲ ଅଛି, ଯିଏକି ପ୍ରତ୍ୟେକ ଦିନ ଶହ ଶହ ଗାଡ଼ି ମଟର ଯିବା ଆସିବା ଭିତରେ ଛୋଟ ବଡ଼ ଆଉ ମଉସା ମାଉସୀ କେତେ ଯାଉଛନ୍ତି, କେତେ ଧୂଳିକଣା ଅଛି। ଏଇ ରାସ୍ତାଟା ବହୁତ 3 ମାସ, 3.5 ମାସ ହେଲାଣି ଆଜ୍ଞା, ରାସ୍ତାରେ ଧୂଳି ଉଡ଼ୁଛି, ପାଣି ପକାଯାଉନି। ପ୍ରତ୍ୟେକ ଦିନ ତାର ନିୟମ ଅଛି, ଆମେ ଯେତିକି ଜାଣିଛୁ ଆଜ୍ଞା, ନିୟମ ଅଛି ଦିନକୁ ଦୁଇଥର ପାଣି ପଡ଼ିବା ପାଇଁ, ସେ ବି ପାଣି ପଡ଼ୁନାହିଁ। ଯେତେ କମ୍ପ୍ଲେନ୍ କଲେ, ଯାହାକୁ କଲେ ବି ମଧ୍ୟ କେହି କରୁନାହାନ୍ତି। ସମସ୍ତେ ଇଲେକ୍ସନ୍ ଟାଇମ୍ରେ କହୁଛନ୍ତି ଜନତା ହେଉଛନ୍ତି ଆମର ଦନାଦନ, କିନ୍ତୁ ଜନତାଟା ଆମେ କେହି ବୁଝୁନାହାନ୍ତି ଜନତାଙ୍କ କଥା। କିନ୍ତୁ ସେଇ ଇଲେକ୍ସନ୍ ମାନେ ଯେଉଁ ନେତା ମନ୍ତ୍ରୀ, କେତେ କେତେ ନେତା ମନ୍ତ୍ରୀ ଏଇ ରାସ୍ତାରେ ଯାଉଛନ୍ତି, ହେଲେ କାହାର ନିଘା ନାହିଁ ଏଇଥିପାଇଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ, ମିଡ଼ିଆ ଭାଇଙ୍କ ଦ୍ୱାରା ଆମେ ଅନୁରୋଧ କରୁଛୁ ଯେ କି ଏ ରାସ୍ତାଟା ଯେତେ ଶୀଘ୍ର ଆମର ନିରୂପଣ ହେବ, ସେଥିପାଇଁ ମୁଁ ନମସ୍କାର କରୁଛି ସମସ୍ତଙ୍କୁ।
ଦେଖନ୍ତୁ, ଦୀର୍ଘ ଦିନ ଧରି ଏଇ ଯେଉଁ ପିଡବ୍ଲ୍ୟୁ ରାସ୍ତା, ଯେଉଁଟାକି ପିଟିଏସ୍ ଏବଂ ଡିଆର୍ଡିକୁ କନେକ୍ଟ ହେଇଛି, ତାକୁ ଖୋଳି ତାଡ଼ିକିରି ପକାଇ ଦେଇଛନ୍ତି ଏବଂ ତାପରେ ଡଷ୍ଟ ପକାଇଛନ୍ତି। ଯେଉଁ ଗେଟି ପଡ଼ିଛି, ସେ ଗେଟିରେ ପିଲାମାନଙ୍କର ସାଇକେଲ ଖସିକି ବହୁତ ପିଲା ଏଥିରେ ଦୁର୍ଘଟଣାଗ୍ରସ୍ତ ହେଲେଣି ଏବଂ ଯେଉଁ ପ୍ରକାର ଡଷ୍ଟ ଉଡ଼ୁଛି, ଯାହା ପିଲାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହାନିକାରକ। ଡଷ୍ଟ ଉଡ଼ିବା ଦ୍ୱାରା ପିଲାମାନେ ଯେତେବେଳେ ଜଳପାନ କରୁଛନ୍ତି, ସେ ଡଷ୍ଟ ଯାଇକି ତାଙ୍କ ଜଳପାନରେ ପଡ଼ୁଛି, ଯେଉଁଟାକି ପିଲାମାନଙ୍କ ପାଇଁ ଅସୁବିଧା। ପିଲାମାନଙ୍କର ଛାତିରେ ମଧ୍ୟ ଡଷ୍ଟ ପଶୁଛି ନାକ ବାଟେ ଦେଇକରି। ତେଣୁ ମୁଁ ଅନୁରୋଧ କରିବି ଆମର ଜିଲ୍ଲା ପ୍ରଶାସନକୁ, ତ୍ୱରିତ ପଦକ୍ଷେପ ନେଇ ଏ ରାସ୍ତାଟିକୁ ଯଦି ମରାମତି କରାଯାଏ, ତାହେଲେ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଶେଷ ଭାବରେ ଉପକୃତ ହେବେ।
କାହାର ଅବହେଳା ବୋଲି ଆପଣ ଭାବୁଛନ୍ତି?
ନା, ସେ ବିଷୟରେ ତ ଆମେ ବିଶେଷ କିଛି କହିପାରିବାନି। କିଏ ତାକୁ କରିଛନ୍ତି, କେଉଁ ଉଦ୍ଦେଶ୍ୟରେ କରିଛନ୍ତି, ଅବହେଳା ବିଷୟରେ ମୁଁ କହିପାରିବିନି। ତଥାପି ମୁଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିବି ଯେ ଯେହେତୁ ସମୂହ ସ୍ୱାର୍ଥ ରହୁଛି, ଛୋଟ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାର୍ଥ ରହୁଛି, ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରଶାସନ ଏବଂ ଆମର ଜିଲ୍ଲାର ଯିଏ ଅଛନ୍ତି ପ୍ରତିନିଧି, ଲୋକ ପ୍ରତିନିଧି, ତାଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି ୟା ଉପରେ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ।
ରାସ୍ତା ବହୁତ ଦିନ ହେଲା ପଡ଼ିକି ରହିଛି। ଏ କାମ ବି କରୁନାହାନ୍ତି, ଖୋଳିକି ରଖିଛନ୍ତି। ୟା ଉପରେ ଟିକେ ଟିକେ ମାଟି ପକାଇ ଦେଉଛନ୍ତି, ଫେରେ ଟିକେ ଟିକେ ପାଣି ପକାଇ ଦେଉଛନ୍ତି। କିନ୍ତୁ ଏତେ ଧୂଳି ଉଡ଼ୁଛି ଖରାଦିନେ, ଆଉ ଯିବା ଆସିବା ପାଇଁ ପୁରା ନାହିଁ ନଥିବା ଅବସ୍ଥା। ଆମର ଓଲ୍ଡ ଟାଉନ୍ ଟୁ ପିଟିଏସ୍ ପର୍ଯ୍ୟନ୍ତ ଯେଉଁ ରାସ୍ତା ତିଆରି ହେଇଛି, ଏଇଟା ବର୍ତ୍ତମାନ ଯେଉଁଠି ମୁଁ ଠିଆ ହେଇଛି, ଏଇ ରାସ୍ତା କଥା କହୁଛି। ଆଉ ୟା ଉପରେ ମେଣ୍ଟାଲ ବି ସବୁ ଉଠିଯାଇଛି, ଯାହାକି ଗାଡ଼ି ବି ସ୍ଲିପ୍ ହେଉଛି, ବହୁତ ଲୋକ ପଡ଼ୁଛନ୍ତି। ଆମେ ଦେଖିଛୁ, ନିଜେ ବି ମୁଁ ଉଠେଇଛି ଦୁଇ ତିନି ଜଣ ଲୋକଙ୍କୁ। ବର୍ଷା ହେଲେ କାଦୁଅ ଭଳିଆ ବୋହି ଯାଉଛି, ଯାହାକି ପିଲାମାନେ ଯିବା ଆସିବା ପାଇଁ ଅସୁବିଧା, ଆମେମାନେ ଯିବା ଆସିବା ପାଇଁ ଅସୁବିଧା, ପିଲାଙ୍କୁ ନେବା ପାଇଁ, ନେବା ଆଣିବା କରିବା ପାଇଁ ଯେଉଁ ଅସୁବିଧା ହେଉଛି। ଏବେ ଦେଖନ୍ତୁ, ଗୋଟେ ଗାଡ଼ି ଆସିଲା, କି ପ୍ରକାର ମାତ୍ର ଧୂଳି ଉଡ଼ୁଛି, ଧୂଳି ନାହିଁ ନଥିବା ଧୂଳି। ଘରୁ ଆମେ ବାହାରିବୁ ଚିକଣ ଚାକଣ ହେଇକି, ପିଲାଙ୍କୁ ନେଇକି ଗଲା ଘରେ ଆଉ ଆମକୁ ଚିହ୍ନି ପାରୁନାହାନ୍ତି। ଆମର ଏଇଭଳିଆ ଅବସ୍ଥା ହେଇଯାଉଛି। ଏଇ ରାସ୍ତା ଦେଇ କେତେ ସ୍କୁଲ କଲେଜ, ଆମର ଏଇଠି ଗୋଟେ ମହୋତ୍ସବ ପଡ଼ିଆ ହେଉଛି, ଜିଲ୍ଲା ମହୋତ୍ସବ ହେଉଛି। ପଡ଼ିଆରେ ଅଫିସରମାନେ ଯାଉଛନ୍ତି, ନେତା ମନ୍ତ୍ରୀ ବିଭାଗୀୟ ଅଧିକାରୀମାନେ ବି ଯାଉଛନ୍ତି। ସମସ୍ତେ ଏସି ଗାଡ଼ିରେ ବସିକି କାଚ ବନ୍ଦ କରିକି ଯାଉଛନ୍ତି, ଯାହାଦ୍ୱାରା ଧୂଳିର ଟୋପାଟେ ବାଜିବାର ଆବଶ୍ୟକତା ନାହିଁ। ଆମେମାନେ ଏହାର ସମ୍ମୁଖୀନ ହେଉଛୁ। ଯଦି ଏ କାମ ନ କରିବେ, ତାହେଲେ କାହିଁ ଖୋଳି ପକାଇ ରଖିଛନ୍ତି ୟାକୁ? ଯଥାଶୀଘ୍ର କରନ୍ତୁ, ନହେଲେ ନାହିଁ ଏ କାମ ପାଇଁ ଯାହା ତୁରନ୍ତ ପଦକ୍ଷେପ ନେବା କଥା ନିଆଯାଉ। ଲୋକମାନେ ବହୁତ ହଇରାଣ ଅସୁବିଧା ହେଉଛନ୍ତି, ପିଲାମାନେ ତା ସାଙ୍ଗରେ ଅସୁବିଧା ହେଉଛନ୍ତି।
ତେବେ ନିର୍ମାଣ ଅବଧି ଶେଷ ହୋଇଥିବା ବେଳେ ଏଯାଏଁ 50% କାମ ଶେଷ ହୋଇଥିବା ଦେଖାଯାଇଛି। ଉକ୍ତ ରାସ୍ତା ନିର୍ମାଣ ପାଇଁ ଗଛ କଟାକୁ ନେଇ ବିବାଦ ସୃଷ୍ଟି ହୋଇଥିବା ବେଳେ ଏବେ ରାସ୍ତା ନିର୍ମାଣରେ ମନ୍ଥରତା ପାଇଁ ବ୍ୟାପକ ସମସ୍ୟା ସୃଷ୍ଟି ହୋଇଛି। ପିଟିଏସ୍ ଠାରୁ ଜଗନ୍ନାଥ ମନ୍ଦିର ମଧ୍ୟରେ ନୟାଗଡ଼ ଜିଲ୍ଲାର ପ୍ରମୁଖ କାର୍ଯ୍ୟାଳୟ ଓ ବିଦ୍ୟାଳୟ ରହିଛି।
ଏହି ରାସ୍ତାରେ police training school, circuit house, ପର୍ଯ୍ୟଟନ କାର୍ଯ୍ୟାଳୟ କୋଠା, କ୍ରୀଡ଼ା ବିଭାଗ, ଷ୍ଟାଡିୟମ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, କୋର୍ଟ କର୍ମଚାରୀଙ୍କ କ୍ୱାର୍ଟର, ନବୋଦୟ ବିଦ୍ୟାଳୟ, ପୁଲିସ ବାରାକ, ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ, ଜିଲ୍ଲା ପରିଷଦ କାର୍ଯ୍ୟାଳୟ, ବୃଦ୍ଧାଶ୍ରମ, ଜିଲ୍ଲା ଶିଳ୍ପ ବିଭାଗ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା କାର୍ଯ୍ୟାଳୟ, ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ ବାସଭବନ, ମହର୍ଷି ବିଦ୍ୟା ମନ୍ଦିର, ଜାତୀୟ ରାଜପଥ ବିଭାଗ କାର୍ଯ୍ୟାଳୟ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ବିଭାଗ ପ୍ରମୁଖ ରହିଛି। ତେବେ ଏହା ସହିତ ଏହି ରାସ୍ତାରୁ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ରକୁ ରାସ୍ତା, ଭାଟସାହି ପଞ୍ଚାୟତକୁ ରାସ୍ତା, ମୁଥାଗାଡ଼ିଆ ପଞ୍ଚାୟତ, ନବଘନପୁର ପଞ୍ଚାୟତକୁ ରାସ୍ତା ସଂଲଗ୍ନ ରହିଛି। ତେବେ ସବୁଠାରୁ ଆବଶ୍ୟକ ତଥା ଜରୁରୀକାଳୀନ ରାସ୍ତାର ଅବସ୍ଥା ଦୀର୍ଘ ମାସ ଧରି ଅପାଙ୍କ୍ତେୟ ହୋଇପଡ଼ି ରହିଥିବା ବେଳେ ପୂର୍ତ୍ତ ବିଭାଗ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି।
ପିଟିଏସ୍ ଛକଠାରୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ପାଇଁ ଆମ ନୟାଗଡ଼ର ମାନ୍ୟବର ବିଧାୟକ ବିଗତ ସରକାର ସମୟରେ ଅର୍ଥ ମଞ୍ଜୁର କରିଥିଲେ, ଟେଣ୍ଡର ହେଇଛି ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ କାମ ଆରମ୍ଭ ହୋଇଥିଲା। ସେଥିରେ ସମସ୍ୟା ଥିଲା, ଇଲେକ୍ଟ୍ରିକ୍ ଖୁଣ୍ଟ ସ୍ଥାନାନ୍ତରଣ ଥିଲା, ଗଛ ସବୁ ପରମିସନ୍ ଆଣିକି ତାକୁ ହଟେଇବାର କାମ ଥିଲା, ତେଣୁ ସେଥିପାଇଁ ବିଳମ୍ବ ହେଇଥିଲା। ଏବଂ ମୁଁ ବର୍ତ୍ତମାନ ଯେଉଁ ଧୂଳି ଉଡ଼ିକି ଲୋକ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ମଧ୍ୟ ଅଭିଯୋଗ ମୋ ନିକଟରେ ପହଞ୍ଚିଥିଲା ଏବଂ ମୁଁ ବୁଝିବା ପରେ ଜଣାପଡ଼ିଥିଲା ଯେ ବର୍ତ୍ତମାନ WM କାମ ଜଗନ୍ନାଥ ମନ୍ଦିର ଠାରୁ ପ୍ରାୟ ଆମର ଶିକ୍ଷା ଅଧିକାରୀଙ୍କ ଯାଏଁ ପହଞ୍ଚି ଯାଇଛି, ଅଫିସ୍ ଯାଏଁ, SP office ଯାଏଁ। ଆଗକୁ WM PTS ଯାଏଁ ସରିଯିବ ଏବଂ ଆସନ୍ତା ସପ୍ତାହ ଭିତରେ ପିଚୁ କାମ ସରିଯିବ ବୋଲି ବ୍ୟବସ୍ଥା ହେଇଥିଲା। କିନ୍ତୁ ବାତ୍ୟା ଦାନା ଯେହେତୁ ଆସିବାର ସମ୍ଭାବନା ରହିଛି, ସେଇଥିପାଇଁ ପିଚୁ ତା ପୂର୍ବରୁ ପକାଇଲେ ଠିକ୍ ହେବ ନାହିଁ ବୋଲି ବାତ୍ୟା ଦାନାକୁ ଅପେକ୍ଷା ରହିଛି ଏବଂ ବାତ୍ୟା ଦାନା ପରେ ପରେ ରାସ୍ତା ସମ୍ପୂର୍ଣ୍ଣ ହେବ ବୋଲି SC R&Bଙ୍କ ସାଙ୍ଗରେ ପରଦିନ ମୁଁ କଥା ହେଇଛି, ସେ ମୋତେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି।
ରାସ୍ତା ବର୍ତ୍ତମାନ
ଏଜେନ୍ସି କାମ କରୁଛି। ଆମେ ବିଭାଗୀୟ ଅଧିକାରୀମାନଙ୍କୁ କହିଥିଲୁ ଯେ ସକାଳୁ ତାକୁ ଯଦି ୱାଟର ସ୍ପ୍ରେ କରାଯାଆନ୍ତା, ତାହେଲେ ଆମର ଯେଉଁ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହା ହୁଅନ୍ତେନି। ସେ ଯେଉଁ ମଝିରେ ମଝିରେ ଯେଉଁ ଅବହେଳା କରୁଛି ଏଜେନ୍ସି ପାଣି ସ୍ପ୍ରେ ନ କରିକି, ସେଥିପାଇଁ ମୁଁ କାଲି ମଧ୍ୟ ତାଙ୍କର କନିଷ୍ଠ ଯନ୍ତ୍ରୀଙ୍କୁ କହିଛି ଯେ ତାକୁ ଆପଣ ନିଜେ ଠିଆ ହେଇ ଆମର SP office ଠାରୁ PTS ଯାଏଁ, ଏପଟ ରାସ୍ତା ତ WM ସରିଯାଇଛି, SP office ଠାରୁ PTS ଯାଏଁ ଯେଉଁ ଦୁରବସ୍ଥା ହେଇଛି ତାକୁ ପାଣି ସ୍ପ୍ରେ କରିବାର ବ୍ୟବସ୍ଥା କରିବା ପାଇଁ ଆଜି ମଧ୍ୟ ମୁଁ ତାଗିଦା କରିଦେବି।
ତେବେ ଏହା ପଛରେ ଅନ୍ୟ କୌଣସି ସମସ୍ୟା ରହିଛି, ତାକୁ ନେଇ ସହରବାସୀ ସନ୍ଦିହାନ ଅବସ୍ଥାରେ ରହିଛନ୍ତି। ରାସ୍ତା କାମ ଅତ୍ୟନ୍ତ ନିମ୍ନମାନର ହେଉଥିବା ଅନେକ ବ୍ୟକ୍ତି ଅଭିଯୋଗ କରିଛନ୍ତି। ଠିକା ସଂସ୍ଥା ଯେଉଁଭଳି ରାସ୍ତା ନିର୍ମାଣ କରୁଛି, ଏହା କମ୍ ଦିନରେ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହେଉଛି। 14 କୋଟି ଟଙ୍କା ପାଣିରେ ପଡ଼ିବାର ସମ୍ଭାବନା ଦେଖାଦେଇଛି। ନୟାଗଡ଼ରୁ ନିହାର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।